ଲଘୁଚାପ ଜନିତ ଲଗାଣ ବର୍ଷା ଗତ 2 ଦିନ ହେଲା ଅନବରତ ଲାଗି ରହିବା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଉପରେ 4 ଫୁଟର ପାଣି ଲହଡ଼ି ମାରୁଥିବା ବେଳେ ପ୍ରାୟ 20,000 ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଅନବରତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହିତ ଲୋକେ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ବିଭିନ୍ନ ଜିଲ୍ଲାରେ ହାଲ ବେହାଲ ରହିଛି, ସେହିଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ଥିତି ଜଟିଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଉପରେ 4 ଫୁଟର ପାଣି ଲହଡ଼ି ମାରୁଛି। 20,000 ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯାହା ଅଭିଯୋଗ ଆସୁଛି, ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସନ ହୋଇପାରି ନ ପାରିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମନୋଜ, ସ୍ଥିତି ବର୍ତ୍ତମାନ କେମିତି ରହିଛି? ବର୍ଷା ଏବେ ବି ଜାରି ରହିଛି କି? ବିଶେଷ କରିକି ତଳି ଅଞ୍ଚଳରେ ସ୍ଥିତି କ'ଣ?
ଦେଖନ୍ତୁ, ଗତ କାଲିଠାରୁ ଏଇଭଳି ଭାବରେ ବର୍ଷା ଲାଗି ରହିଛି। ତ ବର୍ଷା ଲାଗି ରହିବା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 20,000 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ବ୍ୟାପକ କ୍ଷତିର ସମ୍ମୁଖୀନ ହେଇଛନ୍ତି 20,000 ହେକ୍ଟର ଚାଷୀର ଯୋଉ ଜମିର ଚାଷୀମାନେ। ମୁଁ କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି, ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଦୃଶ୍ୟ। ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ଯେଉଁ ଚାଷୀମାନେ ଯେଉଁ ତଳି ରୁଇଥିଲେ, ଧାନ ତଳି ରୁଇଥିଲେ, ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି। ଏବଂ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ପାଖାପାଖି 4-5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏବଂ ଏଇଭଳି ଭାବରେ ଦେଖିବା ଯଦି ଜିଲ୍ଲାରେ ବ୍ୟାପକ ଡ୍ରେନେଜ ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ଡ୍ରେନେଜ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ରହିଛି, ଡ୍ରେନେଜରେ ସଠିକ ଭାବରେ ଜଳ ନିଷ୍କାସନ ହେଇପାରୁନାହିଁ ଏବଂ ଯୋଉ ରହିଛି ଡ୍ରେନେଜ ଗୁଡ଼ିକ ସେଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ।
ଜଗତସିଂହପୁର ଅଞ୍ଚଳର ଚିତ୍ର ଆପଣ ଦେଖିପାରୁଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। କେବଳ ଏ ଗୋଟିଏ ଚାଷ ଜମି ନୁହେଁ ଏବଂ ବିଭିନ୍ନ ଚାଷ ଜମି ଉପରେ ବିଶେଷ କରିକି ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ।